ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦାସ ବ୍ଲଗ୍ର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବାର ଅଛି। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଟାଇମ୍ ହେଇଛି 9ଟା। ତ ବର୍ତ୍ତମାନ ଗାଧେଇକି ଆସି ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି, ନିକି କ'ଣ ଉପମା କରିଛି, ସିମେଇ ଉପମା, ଯାଉଛି ଖାଇବା। ଖାଇଲା ପରେ ତାପରେ ନେକ୍ସଟ କିଛି କାମ ଅଛି, କାମ କରିବା, ଦେଖିବା। ତ ଏଇଠି ନିକି ରଖିଦେଇଛି ଉପମା, ସିମେଇ ଉପମା। ତ ଯାଉଛି ଖାଇଦେବା। ଖାଇଦେଲା ପରେ ନେକ୍ସଟ କିଛି କାମ ଅଛି, କାମ କରିବା। ଆଉ ଏବେ ଖାଇବା ସରିଯାଇଛି। ତ ଖାଇକି ଏବେ ଯେଉଁ କାମ କହୁଥିଲି, କାମ ସେମିତି କିଛି ବି ନାହିଁ। ତ ଯାଉଛି ଏବେ, ଗାଡ଼ିର ହର୍ଣ୍ଣଟା କାହିଁ କାମ କରୁନି। ମେ ବି ବର୍ଷା ଦିନରେ ପାଣି ଫାଣି ପଶିକି ବୋଧେ ଖରାପ ହେଇଯାଇଛି। ଯାଉଛି ଗାଡ଼ି ହର୍ଣ୍ଣଟା ଟିକେ ଠିକ୍ କରିବି। ବାକି କିଛି ମାଇନର୍ ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ଚେକ୍ କରିବି। ଆଉ ଏଇଭଳିଆ କାମ ଅଛି କିଛି, ସେମିତି କିଛି ବିଶେଷ କାମ ବି ନାହିଁ। ଦେଖିବା ନେକ୍ସଟ କିଛି ଯଦି କାମ ସେମିତି ପଡ଼ିଲା ତ ଯିବା, ଅଦରୱାଇଜ୍ ଘରେ ଆଉ କ'ଣ। ଆଉ ଗୋଟେ ଜିନିଷ କ'ଣ, ତ ପୂର୍ବ ଭ୍ଲଗ୍ରେ ବୋଧେ ମୁଁ ଯେଉଁ ଧବଳେଶ୍ୱର ଆମର ଯେଉଁ ଯାଇଥିଲୁ ବୋଲବମ୍, ତ ସେ ଭ୍ଲଗ୍ଟା ଅଧା ହେଇଥିଲା। କାହିଁକିନା ଫାଷ୍ଟ କଥା ମୁଁ ତ ଫୋନ୍ ବି ନେଇନଥିଲି। ମୋ ସାନ ଭାଇ ହେରିକା ସେମାନେ ଯାହା ରେକର୍ଡ଼ କରିଥିଲେ, ମୁଁ ସେଇଆକୁ ହିଁ ମାନେ ଭିଡ଼ିଓ ଇଏ କରିଛି। ତ ସେମାନେ ଅଧା ଭିଡ଼ିଓ କରିକି କେତେବେଳେ ପଳେଇଛନ୍ତି ମୁଁ ବି ଦେଖିନି। ନ ଅଦରୱାଇଜ୍ ମୁଁ ବି କହିଥାନ୍ତି ନହେଲେ ଯିବା ଯାଇ ରହିବା ପାଇଁ। ତ ଯାହା ବି ହେଉଛି, ଯେତିକି ବି କରିଛନ୍ତି, ଆମେ ପଳେଇ ଆସିଥିଲୁ। ତାପରେ ମୁଁ ଆସିଲା ପରେ ଆଉ ବ୍ଲଗ୍କୁ ଏଣ୍ଡ କରିନି, କାହିଁକିନା ବହୁତ ଟାୟାର୍ଡ଼ ପୁରା ହେଇଯାଇଥିଲୁ। ମାନେ ଚାଲିକି ଅବସ୍ଥା ପୁରା ଖରାପ। ମୋର ଫାଷ୍ଟ ଟାଇମ୍ ଯେହେତୁ, ତ ପାଦ ପୁରା ଫୋଟକା ହେଇଯାଇଥିଲା, ମାନେ ଆଉ କରିବା ଇଏରେ ନଥିଲି। ତ ତାପରେ ଆଉ କରିନି। ତ ଯେତିକି ଥିଲା ସେତିକି ଭିଡ଼ିଓରେ ଇଏ କରିକି ଛାଡ଼ି ଦେଇଥିଲି, ମାନେ ଅପଲୋଡ଼ କରିଦେଇଥିଲି ଏଡ଼ିଟ୍ କରିକି। ତ ମାନେ ଅବସ୍ଥା ପୁରା, ମାନେ ମୁଁ ତ ଫାଷ୍ଟ ଟାଇମ୍ ଯେହେତୁ ଥିଲା, ସେଥିପାଇଁ ମାନେ ଗୋଡ଼ ପୁରା ଅବସ୍ଥା ଇଏ ହେଇଯାଇଥିଲା। ତ ଛାଡ଼, ସେ ଯାହା ବି ହଉ କରିବି। ଆଉ ଗୋଟେ ଜିନିଷ କ'ଣ, ମାନେ ଶ୍ରାବଣ ମାସରେ ଖାଇବା ପିଇବା ମାନେ ଛାଡ଼, ଆପଣ ତ ଜାଣିଥିବେ ସେଇଟା, ଆଇଁଷ ତ ଇଏ ନାହିଁ। ତ ଦାଢ଼ି ଫାଢ଼ି ବି ଦେଖିପାରୁଥିବେ କେମିତି ପୁରା ବଢ଼ିକି ପୁରା ଅଲଗା ପ୍ରକାର ଇଏ ହେଲାଣି। ମୋତେ ବି ଭାରି ଚିଡ଼ି ଲାଗିଲାଣି। କାଟି ଦେଇଥାନ୍ତି ଆସିଲା ପରେ, ତ ଘରେ ବି କହିଲେ ନାହିଁ, ଯେହେତୁ ପ୍ରଥମ ଥର ମାସେ ପାଳିବୁ, ତାପରେ ଯାଇକି ଯାହା। ଆଉ ତ ସେଥିପାଇଁ ଦେଖିବା, ଆଉ ଅଳ୍ପ ଦିନ ରହିଲା, ନେକ୍ସଟ ଶୁକ୍ରବାର ରାକ୍ଷୀ ପୂର୍ଣ୍ଣିମା ପରେ ପରେ ସେଭିଂ ହେଇଯିବା। ଆଉ
ଖାଲି ଏବେ ଆସି ପହଞ୍ଚିଗଲି ଗାଡ଼ି ସଜାଡ଼ିବା ପାଇଁ। ତ ଦେଖିପାରୁଥିବେ, ବାହାରେ ବର୍ଷା ହେଉଥିଲା, ଏବେ ଛାଡ଼ିଛି। ଆସିଲି ଏଠି ଟିକେ ଫାଇବର ୱେଲ୍ଡିଂ ହେବ। ଫାଇବର ୱେଲ୍ଡିଂ ହେଲା ପରେ ତାପରେ ଯିବା, ସେ ଫିଟିଂ କରିବେ। ଫିଟିଂ କଲା ପରେ ସର୍ଭିସିଂ କରିବାକୁ ଯିବା। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ବର୍ଷା ଛାଡ଼ିଲା ପରେ ଯିବା ଆଉ ସର୍ଭିସିଂ କରିବା ପାଇଁ। ଆଉ ଆସି ପହଞ୍ଚିଗଲି ଗାଡ଼ି ସର୍ଭିସିଂ କରିବା ପାଇଁ। ତ ଏବେ ଟିକେ ଡିଜେଲ ନେଇକି ଆସିଲି। ଡିଜେଲ ନେଇକି ଆସିଛି, ୟାଙ୍କୁ ଦେଇଛି। ସେ କ'ଣ କି ପଛପଟେ ମାନେ ବର୍ଷା ଦିନରେ କାଦୁଅ ଇଏ ମାନେ ଜମି ରହିକି ଟିକେ ବସି, ତାକୁ ଟିକେ ସ୍ପ୍ରେ କରିଦେଲେ ଡିଜେଲ, ମାନେ ସେଇଟା ଟିକେ କାଦୁଅଟା ଛାଡ଼ିଯିବ। ସେ ଆରାମସେ ନର୍ମାଲି ଯେମିତି ଛଡ଼େଇବା କଥା ମାନେ ଛଡ଼େଇଲେ ଛାଡ଼ିଯିବ।
ଗାଡ଼ି କାମ ସରିଯାଇଛି, ଗାଡ଼ିର ସର୍ଭିସିଂ ଏକାଥରେ ସବୁ କାମ ସାରିଦେଇଛି, ଆଉ ସେମିତି କିଛି କାମ ନାହିଁ। ତ ସାରିକି ସବୁ ସର୍ଭିସିଂ କରିକି ପଳେଇଆଇଲି ଏବେ ଘରକୁ। ଆଉ ବୋଉର ବି କଟକ ଯିବାର ଥିଲା, ସେ ଠିକ୍ ନାହିଁ ତାର ଯିବ କି ନାହିଁ। ମୁଁ ଯାଉଛି, ଭୋକ ବି କଲାଣି, 1:30 ବି ହେଇଗଲାଣି, 2ଟା ବାଜିବ। ତ ଯାଉଛି ଏବେ କ'ଣ ଦୁଇଟା ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ନେକ୍ସଟ ଯଦି କୁଆଡ଼େ ଯିବାର ହେଲା ତ ବ୍ଲଗ୍ ହେବ, ନହେଲେ ନାହିଁ ଆଉ।
ତ ବୋଉ ଏବେ ବାଦାମ ଭାଜିକି ରଖିଥିଲା। ବାଦାମ ଭଜା ହେଇଛି, ତାକୁ ଚୋପା ଖାଲି ଛଡ଼ଉଛି। ଚୋପା ଛଡ଼େଇଲା ପରେ ତାକୁ ଚଟଣି କରାହେବ। ବାଦାମ ଚଟଣି ଭାତ ସାଙ୍ଗେ ଲଗେଇକି ଖିଆ ହେବ ଆଉ।
ତ ଫାଇନାଲି ଏବେ ଶୋଇକି ଟିକେ ଖାଇକି ଶୋଇକି ରେଷ୍ଟ ନେଇକି ଆସିଲି। ବର୍ଷା ବି ଟିକେ ଟିକେ ପକାଉଛି, ଛାତ ଉପରେ ଅଛି, ଖରା ହେଉଛି, ବର୍ଷା ବି ସେମିତି ଟିକେ ଟିକେ ପକାଉଛି। ତ
I can feel I'm changing. I don't know if I'll ever go back. All the ways that you make me, build me up on the things I lack. I don't ever wanna lose you now, 'cause I don't think I'll make it here without. 'Cause it's you and only you. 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 I don't know where the time goes, just flies right.
ତ ଏବେ ଟିକେ ପଳେଇ ଆସିଥିଲି ଏପଟେ ନଈ କୂଳ ଆଡ଼େ ବୁଲିବା ପାଇଁ। ବର୍ଷା ପାଣି, ନଈ ପୁରା ପାଣି ଛଡ଼ା ହେଇଛି। ଆଜି ଲାଷ୍ଟ, କାଲି ତ ଲାଷ୍ଟ ମାନେ ବୋଲବମ୍। ଆଜି ପ୍ରବଳ ଭିଡ଼ ନଈ ପାଖରେ ଏପଟେ। ତ ଦେଖିପାରୁଥିବେ କେତେ ଭିଡ଼ ବି ହେଇଛନ୍ତି ବୋଲବମ୍ ଯିବା ପାଇଁ। ଲାଷ୍ଟ ସୋମବାର ଯେହେତୁ ଟିକେ ଭିଡ଼ ଆଜି ଅଛନ୍ତି ଆଉ। ତ ଡୁଡୁଲି ଏବେ ଖାଇବାକୁ ଦେବ ବିସ୍କୁଟ ଷେଣ୍ଢକୁ, କାହିଁକିନା ଷେଣ୍ଢ ତା ପାଖ ଛାଡ଼ିକି ଯାଉନି। ଷେଣ୍ଢକୁ ଖାଇବାକୁ ଦେବ, ତାପରେ ଦେଖିବା ଖାଇବାକୁ ଦେଲା ପରେ ଯାଉଛି କି ଯାଉନାହାନ୍ତି ଦେଖିବା।
ହାପି ହାପିରେ କାଳିଆ କାଳିଆ ନଈକୁ ଆସିଥିଲା ତ। ଜରିଟା କାଇଁ ଦେଲୁ?
ଏ ହାଉଡ଼ାଟା ବା ଏଇଟା ଜରି ସାଙ୍ଗେ ଖାଇବ ନା ନାଇଁ? ଗବାଟା ଦେଖୁନ।
ଖାଲି ବିସ୍କୁଟଟା ଖାଇବି ପକେଇ ଦେଇଥାନ୍ତା।
ଫାଇନାଲି ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଆସିଲି, ଗୁପଚୁପ୍ ନେଇକି ଆଇଛି। ନିକି ହରିଆ ସେମାନେ ତାଙ୍କର କ'ଣ ଖାଇବେ, ବୋଉ ହରିଆ ସବୁ ଖାଇବେ। ଗୁପଚୁପ୍ ହରିଆ ନେଇକି ପଳେଇ ଆଇଛି, ତାଙ୍କେ ଖାଇବେ। ମୁଁ ଯାଉଛି, କିଛି ଅଲଗା କାମ ଅଛି ଟିକେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।